ପାରାଦୀପବାସୀ ଗଣତନ୍ତ୍ରର ମହାପର୍ବରେ ବାଛୁଛନ୍ତି ନିଜ ନେତା। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ। କେତେକ ସ୍ଥାନରେ ପ୍ରଥମରୁ ଇଭିଏମ୍ରେ ସାମାନ୍ୟ ତ୍ରୁଟି ଦେଖାଦେଇଥିବା ବେଳେ ଏହାକୁ ଠିକ୍ କରି ପୁନଶ୍ଚ ମତଦାନ ସୁରୁଖୁରୁରେ ଚାଲିଛି। ପାରାଦୀପରେ 45ଟି ବୁଥ୍ ମଧ୍ୟରୁ 44ଟି ବୁଥ୍ ସଖୀ ବୁଥ୍ ହୋଇଥିବା ବେଳେ ଏହା ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ସେହିପରି ଗୋଟିଏ ବୁଥ୍ ଭିନ୍ନକ୍ଷମ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ବେଳେ ମତଦାତା ଭୋଟ ଦେଇ ଉତ୍ସାହିତ ଥିବା କହିଛନ୍ତି।
ଛାଇ ବଗେରା ଅଛି ଆଉ ପାଣି ବି ପିଇବା ପାଇଁ ଦେଉଛନ୍ତି ଲୋକମାନଙ୍କୁ। ବ୍ୟବସ୍ଥା ବହୁତ ଭଲ ଅଛି। ଆଉ ଆଜି ଭଲ ପ୍ରାର୍ଥୀ ବାଛିବା ପାଇଁ ଆମେ ଚେଷ୍ଟା କରିବୁ। ହୋପ୍ ଆମର ଦେଶ ଆଗକୁ ବଢ଼ୁ, ଭଲ ଉନ୍ନତି କରୁ। ସମସ୍ତେ ଭୋଟ ଦେବା ଉଚିତ ଆଉ ସମସ୍ତେ ଭୋଟ ଦିଅନ୍ତୁ ସବୁ ବର୍ଷ, କାହିଁକିନା ତାଙ୍କର ଏଇଟା ଅଧିକାର।
କିନ୍ତୁ ଆମର 16 ନମ୍ବର ୱାର୍ଡ଼ର ଆମର 223 ନମ୍ବର ଗୋଟିଏ ଅବ୍ୟବସ୍ଥା କରାହେଉଛି, ଯାହାଫଳରେ 1200 ଭୋଟରଙ୍କୁ ଏଠି ଯେଉଁ ବୁଥର ପ୍ରତିବର୍ଷ ଆମେ ବହୁତ ହଇରାଣ ହେଉଛୁ, କାରଣ ଲଙ୍ଗ୍ ଲାଇନ୍ରେ ଆମେ ରହୁଛୁ। ଆକୁ ଯଦି କୌଣସି ଟିକେ ଅଲଗା ସୁବିଧା କରନ୍ତେ, ଯେହେତୁ ଆମ ଭୋଟରମାନେ ବହୁତ ଉତ୍ସାହିତ ହୁଅନ୍ତି। କିନ୍ତୁ ଏଠିକାର ଯେଉଁ ପରିବେଶ ଆମର ବହୁତ ବଢ଼ିଆ, ଶାନ୍ତି ଶୃଙ୍ଖଳା ଆଉ ଆଇନ ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଆମର ବହୁତ ଲୋକମାନେ ସୁରକ୍ଷିତରେ ଅଛନ୍ତି। ପାଣି ଫାଣି ବ୍ୟବସ୍ଥା, ଉପରେ ଟେଣ୍ଟ ବ୍ୟବସ୍ଥା ବହୁତ ଭଲ ଅଛି।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ନିଜ ଗାଁ ସାନଗାଁରେ ପହଞ୍ଚି ଭୋଟ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ।
ନିଜର ଅଧିକାର ପାଇଁ ଆମକୁ ଭୋଟ ଦେବା ଦରକାର। ଅଧିକ ମାତ୍ରାରେ ଆସି ଭୋଟ ଦେବା ଦରକାର। ଆମର ଯେଉଁ କନଷ୍ଟିଚୁଏନ୍ସିକୁ ସୁଦୃଢ଼ କରିବା ଦରକାର ଏବଂ
ନିର୍ବାଚନର ଏହି ପର୍ବରେ ସମସ୍ତେ ସାମିଲ ହୋଇ ମତଦାନ କରିବା ପାଇଁ ପ୍ରେମାନନ୍ଦ ନିବେଦନ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁ ଏବଂ ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।